ଆଜି ଭୋର ସମୟରେ ଘଟିଛି ବଡ଼ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହିତ ଦୁଇ ବସ୍ରେ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ପ୍ରାଥମିକ ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରୁ ଭୁବନେଶ୍ୱର ଯାଉଥିବା ଓଏସ୍ଆର୍ଟିସି ବସ୍ଟି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅନ୍ତର୍ଗତ ଖେମୁଣ୍ଡି କଲେଜ ଛକଠାରେ ବିବାହ ଭୋଜି ସାରି ଫେରୁଥିବା ଏକ ଘରୋଇ ବସ୍କୁ ଧକ୍କା ଦେବାରୁ ଏହି ଅଘଟଣ ଘଟିଛି ବୋଲି ଖବର ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରେ ସେମାନଙ୍କ ଚିକିତ୍ସା ଜାରି ରହିଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆହତମାନଙ୍କୁ 30,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଥିବା ସୂଚନା ରହିଛି।
ଏଭଳି ଦୁର୍ଘଟଣାକୁ ରୋକିବା ପାଇଁ ପ୍ରଶାସନ ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରୁନାହାନ୍ତି, ସେଇଟା ପାଇଁ ବଡ଼ ଦୁଃଖର କଥା। ଆଜି ଲଗାତାର ଭାବେ ଆଜି ଗୋଟିଏ ଦିନରେ ପାଖାପାଖି 11-12 ଜଣ ଲୋକ ଯେଉଁ ଗୋଟେ ଥରରେ ସ୍ପଟ୍ ଡେଥ୍ ହେବା, ଇଏ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କୁ ଦୁଃଖିତ କରିଛି।
ସେପଟୁ ଅପର ଦିଗରୁ ମୋହନପଟୁ ଆସୁଥିଲା ଗାଡ଼ିଟି, ସେ ୱାଟି ଗାଡ଼ି ଜବରଦସ୍ତ ଧକ୍କା ଦେବା ଫଳରେ ଗାଡ଼ିଟି ଦିଫାଳ ହେଇଗଲା। ସେଥିରେ ଆମର ବହୁତ ଲୋକ ବସିଥିଲେ, ସେଥିରୁ ମୋ ଭଣଜା ବୋହୂଟେ ସ୍ପଟ୍ ଡେଥ୍ ହେଲେ ଏବଂ ଭଣଜାଙ୍କର ହାତ ଭାଙ୍ଗିଛି, ତାଙ୍କ ପୁଅ 4 ବର୍ଷର ପିଲା ତାର ବି ହାତ ଭାଙ୍ଗି ଯାଇଛି। ବହୁତ ନଷ୍ଟ, ବହୁତ କ୍ଷତି ହେଇଛି ସାର୍।
ବିପରୀତ ଦିଗରୁ ଆସୁଥିବା ଓଆର୍ଟି ବସ୍ ଓ ବାହାଘର ଭୋଜିଖିଆ ବସ୍ ଦୁଇଟି ସାମ୍ନାସାମ୍ନି ଧକ୍କା ହୋଇଥିଲା, ଯାହାଫଳରେ ସ୍ପଟ୍ରେ 12 ଜଣ ଆକ୍ସିଡେଣ୍ଟ ମୃତ୍ୟୁବରଣ କରିଛନ୍ତି ଆଉ 10 ଜଣ ଚିକିତ୍ସା ହେଉଛନ୍ତି। ଆମ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ପ୍ରତ୍ୟେକ ମୃତକ ପରିବାରକୁ ସକାଳୁ ଆଜି ମେଡ଼ିକାଲରେ 30,000 ଲେଖାଏଁ ରେଡ଼କ୍ରସ୍ ତରଫରୁ ଦେଇଛନ୍ତି ଓ ସରକାରୀ ସାହାଯ୍ୟ ପାଇଁ ଅନୁମତି ମାଗୁଛୁ।
ତେବେ ଏହି ଘଟଣା ସମ୍ପର୍କରେ ଓଏସ୍ଆର୍ଟିସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆହତମାନଙ୍କର ଚିକିତ୍ସା ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଚାଲିଥିବା କୁହାଯାଇଛି। ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ସ୍ଥାନୀୟ ଏମ୍କେସିଜି ମେଡିକାଲକୁ ଯାଇ ଆହତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ଭେଟିବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ମୃତ ବ୍ୟକ୍ତିମାନଙ୍କ ପରିଚୟ ଜାଣିବା ପରେ ପରିବାରକୁ ଅବଗତ କରିବା ସହ ଶବ ହସ୍ତାନ୍ତର କରିବାକୁ ଜରୁରୀ ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି। ଆହତମାନଙ୍କ ଚିକିତ୍ସାରେ ଯେପରି ଅବହେଳା ନ ହୁଏ ସେଥିପ୍ରତି ପ୍ରଶାସନ ପଦକ୍ଷେପ ନେବା ସହ ଗୁରୁତରମାନଙ୍କୁ ଜରୁରୀ ହେଲେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି ଏବଂ ଏଥିପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତ ଥିବା ପ୍ରଶାସନ ତରଫରୁ ସୂଚନା ମିଳିଛି।
ଯେଉଁମାନେ ମୃତ ବ୍ୟକ୍ତିମାନେ ସେମାନେ ପରିବାରକୁ ସମବେଦନା ଜଣାଉଛି ଏବଂ ତାଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ ଏବଂ ସାହସ ଦିଅନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, ଇମିଡ଼ିଏଟଲି ଆ ଉପରେ ଆକ୍ସନ୍ ନେଇଛନ୍ତି ଏବଂ ଯାହା ଆନୁଷଙ୍ଗିକ ସାହାଯ୍ୟ ପହଞ୍ଚିବା କଥା, ଯାହା ସବୁ ଚିକିତ୍ସା ପାଇଁ ଦେବା କଥା, ସେଥିପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ହସ୍ପିଟାଲ କର୍ତ୍ତୃପକ୍ଷକୁ, ଆମେ ଲୋକପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ।
ଆମେ ସମସ୍ତେ ଏଥିରେ ମର୍ମାହତ ଏବଂ ଯେଉଁମାନେ ବର୍ତ୍ତମାନ ସର୍ଜରୀରେ 5 ଜଣ ଏବଂ 2 ଜଣ ଅର୍ଥୋପେଡ଼ିକରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଚିକିତ୍ସା ଠିକ୍ ଭାବରେ ଚାଲିଛି ଏବଂ ସେମାନଙ୍କ ସିଟି ସ୍କାନ୍, ଏକ୍ସରେ ସବୁ ସରିଲାଣି ଏବଂ ତାଙ୍କର ଯାହା ଆବଶ୍ୟକତା ଅଛି ସେ ଅନୁସାରେ ଡାକ୍ତରମାନେ ତାଙ୍କୁ ଔଷଧପତ୍ର ଦେଉଛନ୍ତି ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ସେମାନେ ବର୍ତ୍ତମାନ ଠିକ୍ ଅଛନ୍ତି।
ଆମର ବର୍ତ୍ତମାନ ଯେଉଁମାନେ କାଲିର ଯେଉଁ ମଳାବନ୍ଧା କେସ୍ରେ ଆକ୍ସିଡେଣ୍ଟ ହେଇକି ଆସିଥିଲେ, ସେଥିରୁ 8 ଜଣ ବର୍ତ୍ତମାନ ଆମର ଅଛି ଟ୍ରିଟମେଣ୍ଟ ଚାଲିଛି, 4 ଜଣ ଅର୍ଥୋପେଡ଼ିକ୍, 4 ଜଣ ସର୍ଜରୀରେ। ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ସସମ୍ମାନେ ତାଙ୍କର ପୋଷ୍ଟମର୍ଟମ୍ ସରିଲା ପରେ ଆମେ ତାଙ୍କ ଗାଁକୁ ସସମ୍ମାନେ ପଠାଇବା ବ୍ୟବସ୍ଥା କରୁଛୁ।
ସବୁ ପ୍ରକାର ମେଡ଼ିକାଲ ଫାସିଲିଟି
11 ଜଣ ଶବ ଅଛି, ଆଉ କ'ଣ ପରିଚୟ?
ଆଉ ଜଣଙ୍କର SCB ମେଡ଼ିକାଲରେ ଅଛି ବୋଲି ଖବର ଆସିଛି। ତ 12 ଜଣ ଆମେ ମାନିକି ଚାଲୁଛୁ ଆଣ୍ଡ ସବୁ ପ୍ରକାର ମେଡ଼ିକାଲ ସୁବିଧା ତାଙ୍କୁ ଦିଆହେଇଛି। ଆମର ଟାଇମଲି ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ମଧ୍ୟ ହେଇଛି ଏବଂ ଯେଉଁ ଗାଁରୁ ସେମାନେ ଖଣ୍ଡଦେଉଳିରୁ ଯେଉଁଠୁ ଆସିଛନ୍ତି ସବୁ ପ୍ରକାର କୋଅର୍ଡ଼ିନେସନ୍ ହେଇଛି ଆଣ୍ଡ ସବୁ ପ୍ରକାର ଯାହା ବି ତାଙ୍କୁ ଆସିଷ୍ଟାନ୍ସ ଦରକାର, we are ready and administration is ready.
ପ୍ରାୟ 12 ଜଣଙ୍କର ଦେହାନ୍ତ ହେଇଛି। ସେମାନଙ୍କ ପରିବାରକୁ ସରକାରଙ୍କ ତରଫରୁ ମୁଁ ଗଭୀର ସମବେଦନା ଜଣାଉଛି ଏବଂ 7 ଜଣ ଚିକିତ୍ସାଧୀନ ଅଛନ୍ତି MKCG medical କଲେଜରେ। ମେଡ଼ିକାଲ କଲେଜ ତରଫରୁ ମଧ୍ୟ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ମୃତକଙ୍କ ପରିବାରମାନଙ୍କ ପ୍ରତି ଅନୁକମ୍ପା ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିସାରିଛନ୍ତି।
ଆଜି ଭୋରୁ ଗଞ୍ଜାମ ଦିଗପହଣ୍ଡିଠାରେ ହୋଇଥିବା ବସ୍ ଦୁର୍ଘଟଣାରେ କିଛି ଲୋକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାରବର୍ଗକୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଦୁର୍ଘଟଣାରେ ଆହତମାନଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଘଟଣାସ୍ଥଳକୁ ତୁରନ୍ତ ଯାଇ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଅର୍ଥମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଓ ଗଞ୍ଜାମ ଡିପିସିସି ଅଧ୍ୟକ୍ଷ ବିଧାୟକ ବିକ୍ରମ ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଥିବା ବେଳେ ଆହତଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ବ୍ରହ୍ମପୁର କପିଲ ପାଢ଼ୀ ଓ ଦିଗପହଣ୍ଡିରୁ ଚନ୍ଦନ କୁମାର ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।